ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ନୟାଗଡ଼ ଗ୍ରାମର ସୁଷମା ଧୀରଙ୍କ ଜୀବନରେ ଏବେ ଏଭଳି କିଛି ସମସ୍ୟା ଦେଖାଦେଇଛି। ସୁଷମା 1998 ମସିହାରେ ବିବାହ କରିଥିଲେ। ବିବାହ ବେଳେ ତାଙ୍କ ପିତା ସ୍ୱର୍ଗତ ପୁରୁଷୋତ୍ତମ ଧୀର ଓ ଦାଦା ନାରାୟଣ ଚନ୍ଦ୍ର ଧୀର ତାଙ୍କ ପୈତୃକ ସମ୍ପତ୍ତିରୁ କିଛି ଅଂଶ ତାଙ୍କ ନାଁରେ କରିଥିଲେ। 2001 ମସିହାରେ ଏହି ଜମି 8000 ଟଙ୍କାରେ ସୁଷମା ଧୀରଙ୍କ ନାମରେ ତହସିଲରେ ଅନ୍ତର୍ଭୁକ୍ତ ହୋଇଥିଲା, ଯାହା ଅଦ୍ୟାବଧି ଖାତିଆନ କ୍ରମିକ ନମ୍ବର ଅନୁଯାୟୀ ସରକାରଙ୍କ ନଥିପତ୍ରରେ କାୟମ ରହିଛି, ଯାହାର ମାଲିକାନା ସ୍ୱରୂପ ସୁଷମା ଧୀର ଓ ସ୍ୱାମୀ ମନ୍ମଥ ଜେନାଙ୍କ ନାଁରେ ରହିଛି। ସେ ଏହି ଜମିକୁ ଦୀର୍ଘ ବର୍ଷ ଧରି ଭୋଗ ଦଖଲ କରି ଆସୁଥିବା ବେଳେ 2009 ମସିହାରେ ସେହି ଜମି କଡ଼ରେ ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ତାଙ୍କ ନାଁରେ ସରକାରଙ୍କ ପକ୍ଷରୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଟଙ୍କା ମିଳିବ ବୋଲି ଘୋଷଣା ହୋଇଥିଲା। ମାତ୍ର ଟଙ୍କା ପାଇବା ସମୟରେ କେହି ଖଳ ପ୍ରକୃତିର ଲୋକ ଚଞ୍ଚକତା କରି ତାଙ୍କ ଅର୍ଥକୁ ଆତ୍ମସାତ କରିନେଲା।
ସୁଷମା ଧୀର ଓ ଜାଗା ଖଣ୍ଡ ସେମାନେ ଜବରଦଖଲ କରିକି ରଖିଛନ୍ତି। ଆଉ ଶରତ ଧୀର, ମୁଁ ଯେତେ ଚେଷ୍ଟା କଲେ ବି ଜାଗା ଖଣ୍ଡକ ମୋର ପାଇପାରୁନି। ତେଣୁ ଆପଣ ଜାଗାଟା ଯଦି ମୁଁ ନ ପାଇବି, ତାହେଲେ ମୁଁ ଆତ୍ମାହୁତି ଦେବି ବୋଲିକି ମୁଁ ତିନିଥର ଚାରିଥର ଆଜ୍ଞା ଆମେ ଯାଇକି ଗୁହାରି କରିକି ଆସିଲୁ। ତଥାପି ସେମାନେ 10 ବର୍ଷ ହେଲା ଆମେ ଏ ଘର ଏଇ ନ୍ୟାୟ ପାଇଁ ଆମେ ଦୌଡ଼ୁଛୁ। ଏ ଜାଗାଟାକୁ ଜବରଦଖଲ କରିକି ରଖୁଛନ୍ତି, କହୁଛନ୍ତି ଆମେ ଦେବୁନି।
ଏହି ଗୋଲକ ଧନ୍ଦା ବିଷୟରେ ସେ ଖୋଳତାଡ଼ କରିବା ପରେ ନିଜର କିଛି ଆତ୍ମୀୟ ବ୍ୟକ୍ତି ତାଙ୍କ ତଣ୍ଟି କାଟିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ତେଣୁ ସେ ତାଙ୍କ ଜମି ବାବଦକୁ ଟଙ୍କା ଫେରି ପାଇବା ପାଇଁ ଆଇନର ସହାୟତା ନେଲେ। ମାତ୍ର ତାଙ୍କ ଆତ୍ମୀୟ ନିଜର ଅର୍ଥ ବଳ ଓ ଜନବଳ ପ୍ରୟୋଗ କରି ତାଙ୍କୁ ଭୟଭୀତ କରି ସେହି ସ୍ଥାନରୁ ତଡ଼ି ଦେଇଛନ୍ତି। ତେବେ ଟଙ୍କା ନ ମିଳିଥିବା ବେଳେ ସୁଷମା ଘର କରିବେ ବୋଲି ନିଅଁ ଖୋଳି ଦୀର୍ଘ 10 ବର୍ଷ ହେବ ଭଡ଼ା ଘରେ ରହି ଆସୁଛନ୍ତି। ଆଉ ନ୍ୟାୟ ଦାବି ପାଇଁ ଦିନ ଗଣୁଥିବା ବେଳେ ଶାସନ ପ୍ରଶାସନ ସ୍ତରରେ ତାଙ୍କୁ କୌଣସି ପ୍ରକାରର ଏଯାଏଁ ନ୍ୟାୟ ମିଳିପାରିନାହିଁ।
ମୋ ମିସେସ୍ ସୁଷମା ଧୀର, 1998 ମସିହାରେ ଆମର ବାହାଘର ହେଇଥିଲା। 2001 ମସିହାରେ ଜମି ରେଜିଷ୍ଟ୍ରି ହେଇଥିଲା ଏବଂ ତାର ପଟା, ପାଉତି, ଟେଷ୍ଟ କପି ସବୁ ଅଛି। ତହସିଲରେ ମୁଁ ଅପିଲ କରିଥିଲି। 21 ମସିହାରେ ମାପ ପାଇଁ ଦେଇଥିଲେ, ମାପିଲେ ନାହିଁ, ଫେରିଗଲେ। ତାପରେ ମୁଁ ହାଇକୋର୍ଟରୁ ଅର୍ଡ଼ର ଆଣିଲି। ହାଇକୋର୍ଟ ଅର୍ଡ଼ର ଅନୁସାରେ 23 ମସିହାରେ ମାପ ହେଲା। ଆର୍ଆଇ ଆସିକି ଏଠି ମାପ ଦେଲେ। ମାପ ଦେଇକି ଯେତେବେଳେ ମୁଁ ସାର୍ଟିଫାଏ କପି ଆମ ମିସେସ୍ ଅପିଲ କଲେ ତହସିଲରେ, ସାର୍ଟିଫାଏ କପି ଦେଲେ ନାହିଁ, କିନ୍ତୁ ମାପ ଦେଇ ଦେଇକି ଆମକୁ ଚିହ୍ନ ଦେଇଦେଲେ। ସେ ଚିହ୍ନ ଅନୁସାରେ ଆମେ 2 ଲକ୍ଷ ଖର୍ଚ୍ଚ କରିକି ପୋତିନୁ, ଲକ୍ଷେ ଟଙ୍କାରେ ପଥର ପକେଇନୁ। ବର୍ଷେ ହେଲାଣି, ସେ ପଥରକୁ ସବୁ ବୋହି ନେଲେଣି, ପଥର ଆଉ ନାହିଁ। ଘର ଶୁଭ ଦେଇଥିଲୁ, କିଳା ପୋତା ହେଇଛି, ଘର କରେଇ ଦେଲେନି, କହିଲେ ଏଇଟା ତମ ଜାଗା ନୁହଁ। ତାପରେ ମୁଁ ତହସିଲରେ ପୁଣି ଅପିଲ କଲି। ତହସିଲଦାର ତିନିଥର ମାପିଲେଣି, କିନ୍ତୁ ତିନିଥର ଆଙ୍କ ମାପ ଆମକୁ ଦେଇପାରୁନାହାନ୍ତି, ଆସିକି ବୁଲିକି ପଳାଉଛନ୍ତି। ସ୍ୱତନ୍ତ୍ର ଭାବରେ 857 ପ୍ଲଟ୍ରୁ 1134 ବଟା ପ୍ଲଟ୍, ଯାହାର ଟ୍ରେସ୍ କପି ଅଛି, NH ଫ୍ରଣ୍ଟରେ 100 କଡ଼ି, ଭିତରକୁ 80 କଡ଼ି, 2 ଗୁଣ୍ଠ ଜାଗା, କିନ୍ତୁ ସେମାନେ ଆସୁଛନ୍ତି, ମାପୁନାହାନ୍ତି, ନ ମାପିକି ପଳେଇ ଯାଉଛନ୍ତି। ଆମକୁ ଆର୍ଥିକ ଭାବରେ, ମାନସିକ ଭାବରେ ନିର୍ଯାତନା ଦେଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି ନା, ଆମ ପୁଅ ଝିଅଙ୍କୁ ମୁଁ ଠିକରେ ପାଠ ପଢ଼ାଇ ପାରୁନାହିଁ। ମୁଁ ସଦାବେଳେ କୋର୍ଟ କଚେରୀ, ତହସିଲ ମୁଁ ଅଫିସ ଦୌଡ଼ୁଛି, ଥାନାକୁ ଦୌଡ଼ୁଛି।
ଜାଗା ବାଡ଼ି ମାପଚୁପ ବାବଦକୁ କେବଳ ଦିନ ଗଡ଼ି ଚାଲିଯାଉଥିବା ବେଳେ ନ୍ୟାୟ ନ ପାଇ ଶାସନ ବ୍ୟବସ୍ଥା ଉପରେ ତାଙ୍କର ଭରସା ତୁଟିବାକୁ ଲାଗିଲାଣି। ଯଦି ଆଗାମୀ ଦିନରେ ସେ ନ୍ୟାୟ ନ ପାଆନ୍ତି, ତେବେ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣେ ଘରେ ବଢ଼ିଲା ଝିଅର ପାଠପଢ଼ା ଭବିଷ୍ୟତକୁ ନେଇ ପରିବାର ଚିନ୍ତିତ ଥିବାବେଳେ ସରକାରୀ କଳରେ ନିଜର ଟଙ୍କା ଖର୍ଚ୍ଚ କରି କରି ପରିବାରରେ ଏବେ ଦେବାଳିଆ ପରିସ୍ଥିତି ଉପୁଜିଲାଣି। ତେଣୁ ସପରିବାର ସରକାରଙ୍କ ଉପରୁ ଭରସା ତୁଟାଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ତାଙ୍କର ଏହି ଦୁର୍ଦ୍ଦଶା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।